ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।
ବିଚାରକ ମଣ୍ଡଳୀକୁ ମୋର ନମସ୍କାର।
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 ଆମର ସେ ବୟସ ହେଇନି, କାହିଁକି ଗୋଟେ ଏଡ଼େ ଏଡ଼େ ଜାଗାରେ ବସଉଛ ଆମକୁ?
ଆଜ୍ଞା।
କ'ଣ ନା?
ହରିଶ ବେହେରା।
କୋଉଠି ଘର?
ଆଜ୍ଞା, ଚନ୍ଦକା କୁଜି ମହଲ।
ମାନେ ଆମ ଏଇ ପାଖରେ?
ଆଜ୍ଞା।
କୁଜି ମହଲ?
କୁଜି ମହଲ।
କାହିଁ, ସେଠି ମହଲଟା କ'ଣ ବଙ୍କା ହେଇଯାଇଥିଲା, କୁଜା ହେଇଯାଇଥିଲା ନା କ'ଣ?
ନାଇଁ ଆଜ୍ଞା, ରାଜାମାନେ ସେ ଗଢ଼ିଥିଲେ, ସେଥିପାଇଁ ମହଲ କୁଜି ମହଲ।
ଡାକନ୍ତି କ'ଣ ହରି?
ଡାକନ୍ତି ମୋତେ କାକା।
କାକା?
ଆଜ୍ଞା।
ମାନେ କାହିଁକି ତମେ ସମ୍ପର୍କରେ କାକା ବୋଲି କାହାର ଗୋଟେ ବଡ଼ କାକା, କାହାର ଗୋଟେ ବଡ଼ କାକା ହେଇଥିବ, ସମସ୍ତେ ଡାକୁଥିବେ କାକା, ସେଇଆ?
ନାଇଁ, ଅଭିମନ୍ୟୁ ପିକ୍ଚର ଦେଖି ସାରିଲା ପରେ ମୁଁ କାକା ନାଁରେ ପରିଣତ କରିଛି।
ଆଚ୍ଛା, ଡାଇଲଗଟା କହିଦେଲ।
ଇଲେକ୍ସନ ଇଲେକ୍ସନ କହି ମୋତେ ଜମା ଚମକେଇବନି ବାବାରେ, ଆମ ଧନ୍ଦା ୱାନ୍ ୱେ ଟ୍ରାଫିକ୍, ଯାଇ ହୁଏ ହେଲେ ଫେରି ହୁଏନି।
ଆଜିଠୁ ଇଏ ତ ପ୍ରେମିକା।
ବାବାରେ, ଆଦର ରଖିବୁ, ଆଜିଠୁ ଇଏ ତ ପ୍ରେମିକା।
ହଉ, ଆଉ କ'ଣ କ'ଣ କରିବ ତମେ?
ମୁଁ ରାଇମୋହନ ପରିଡ଼ା ଯାତ୍ରାର ପ୍ରତାପ ରାଉତ, ତାପରେ ସବ୍ୟସାଚୀ ମହାପାତ୍ର।
ସବ୍ୟସାଚୀ ମହାପାତ୍ର କିଏ?
ମିଶ୍ର।
ମହାପାତ୍ର ଡାଇରେକ୍ଟର। କହିଦିଅ, କୁହ।
ଏଇ ଅନାନି, ଏ ଜ୍ୟୋତି ମାଷ୍ଟରାଣୀ, ମନେ ପକା, ମନେ ପକା, ମନେ ପକା, ସେଦିନ ସେଇ ଜାବଡ଼ା ମୋତେ ବିଷାକ୍ତ କରିଦେଇଛି। ଶଳା ମୋହରିଆ କି ସାମ୍ନାରେ ମୋ ମାଆକୁ ମାରିଦେଲ। ମେରୁଦଣ୍ଡ ଆଘାତ ଯୋଗୁଁ ମୁଁ ହେଲି ନପୁଂସକ। ଏଇ।
ବଢ଼ିଆ। ଏଇଟା କାହାର? ରାଇ ଭାଇର? ହଁ ଯେ, ଏଇଟା ମେରୁଦଣ୍ଡ କହି ଜଙ୍ଘ ହାଡ଼ କ'ଣ ଦେଖେଇଲ? ହଁ?
ହାତ ପଡ଼ିଯାଇଛି।
ନା ମ, ଏଇ ମେରୁଦଣ୍ଡ କହି ପୁରା ଏଇ ହାଡ଼ଟାକୁ ଦେଖେଇଲ, ହାତ କେମିତି ପଡ଼ିଯିବ? ଆଉ କାହାର କୁହ।
ସବ୍ୟସାଚୀ ଭାଇଙ୍କର କୁହ।
ଏଇଟା ଭଏସଟା କିନ୍ତୁ ତାଙ୍କର ଯୋଉ ରାଇ ଭାଇର ଯୋଉ ବେସ୍ ବଢ଼ିଆ। ଅବେ ନାଇଁ ମ, ଏଇ ଏମିତି ଯୋଉ ସେଇଟା ଆସିଲାନି, ଆମେ ନାଇଁ ମ, ଏମିତି ଶୁଭିଲା କଞ୍ଚା ପାଣିଆ।
ଏଇ।
ନା ମ।
ଅନାନି।
ନା ମ, ଏଇ ଅନାନି, ତାଙ୍କ ଷ୍ଟାଇଲଟା ହେଉଛି ଏମିତି। ଏତେ ବେସ୍ ବହୁତ ତାଙ୍କ ବଢ଼ିଆ ଭଏସଟା ତାଙ୍କର।
ଆଜ୍ଞା।
ଆଉ କାହାର କରିବ?
ପ୍ରତାପ।
ପ୍ରତାପ ରାଉତ।
ଆଜ୍ଞା, ପ୍ରତାପ।
କର।
ପପୁ ଭାଇ, ଦୁଃଖ ଏମିତି ଗୋଟେ ଦଦି କଣ ଘର କବାଟ ବନ୍ଦ କଲେ ବାଡ଼ି ପଡ଼ତାଡ଼ି ଆସିବ, ବାଡ଼ି ପଡ଼ତାଡ଼ି ବନ୍ଦ କଲେ ଝରକା ବାଟେ ଆସିବ, ଝରକା ବନ୍ଦ କଲେ ଛାତ ଭାଙ୍ଗି ପଶିବ। ଦୁଃଖ ଆସିବା କଥା ଆସିବ, ଦୁଃଖ ଆସିଲେ କେହି ଅଟକି ପାରିବେନି। ଗୋଟିଏ କଥା ମନେ ଆଜ୍ଞା, ମଞ୍ଜିଟା ପୋତିଲେ ଗଛ ହୁଏନି, ଗଜା ହୁଏ, ଗଛ ହେଲେ ଖତ ସାର ପିଡ଼ିଆ ପାଣି କେତେ କଣ ଥାଏ। ଠିକ୍ ତମର ଯେଉଁ ପ୍ରଶ୍ନ, ଠିକ୍ ମୋ ମନେ ସେଇ ପ୍ରଶ୍ନ ସୁଜାତା ମ୍ୟାଡ଼ାମ୍। ଆରେ ସକାଳୁ ଯେଉଁ ଛାଇ ପଶ୍ଚିମରୁ ଦେଉଛି, ସନ୍ଧ୍ୟାରେ ସେ ପୂର୍ବରେ ଉଦୟ, ଗଛ ତ ଗୋଟେ ନା।
ନା ମ, ତମର ଭଏସ୍ ଗୁଡ଼ା ଟୋଟାଲି ତମ ଭଏସ୍ ହେଉଛି, ଖାଲି ଷ୍ଟାଇଲ୍ ତମେ ଦେଖାଉଛ ତାଙ୍କର, କିନ୍ତୁ ତମ ଭଏସ୍ଟା ଜମାରୁ ତାଙ୍କ ଭଳିଆ ଯାଉନାହିଁ। ଆଉ କାହାର ଜାଣିଛ? ସବ୍ୟର କହିଲ।
ଶ୍ରେୟା, ଏ ଯେଉଁ ଦେଖୁଛ ନାଲି ପାଣି, ସେ ନାଲି ପାଣି ନୁହେଁ ଶ୍ରେୟା, ଏ ମୋ ହାତ ଗୋଟେ ରକ୍ତ। ଅଫିସ୍ ଯିବା ବାଟରେ ମୁଁ କଲେଜରେ ଦେଖିଲି, ଯେତେ ଥର ଦେଖିଲି ସେତେ ନୂଆ ଗିଲ, କେତେବେଳେ ହୃଦୟ ଭିତରେ ପଶିଗଲ ତା ମୁଁ ଜାଣିପାରିଲିନି ଶ୍ରେୟା, ମୋ ଦ୍ୱାରା ଶ୍ରେୟାମୟ ହେଇଗଲା।
ଏଇଟା ଭାଇ ଟିକେ ଭଏସ୍ ଟିକେ ମ୍ୟାଚ୍ କଲା ଯେ, କିନ୍ତୁ ସେଇ ଡେପ୍ଥ କମୁଛି ତମର। ମାନେ ଆଉ କାହାର?
ଶ୍ରେୟା, ମୁଁ ତୁମକୁ ମଳୟ ପବନ ଛୁଇଁବାକୁ ଚାହେଁ, ମୋତେ ପ୍ରଳୟକୁ ବାଧ୍ୟ କରନି।
ଆଚ୍ଛା, ଆଉ କାହାର ଜାଣିଛ?
ମହେନ୍ଦ୍ର ଦାସ।
କୁହ।
ଲୁବୁ ଲୁବୁ ଲାଇଲା, Name is guaranteed, record public କହିବେ। ମୁଁ ଯୋଉଠି ଯାଏ ସେଇଟା ମୋର ହେଇଯାଏ। କଥାଟା ସିଧା, କାମଟା ବଙ୍କା, ଟାରେ ଟା ଟାରେ ଟାଟା। ମେରା ନାମ ଶଙ୍କର ଯାଦବ। ବିହାର ହଲିଛି, ଝାଡ଼ଖଣ୍ଡ ହଲିଛି, ଓଡ଼ିଶା ବି ହଲିବ। ସାଲା को ଚୁନ ଚୁନ କର ଫଟା।
ମିମିକ୍ରିରେ ଆମର ଏଇଠି ଯେଉଁ ପ୍ରତିଭା ସବୁ ସିଲେକ୍ସନ୍ ହେଇସାରିଲେଣି, ତମେ ତାଙ୍କ ଆଗରେ ହଜିଯିବ। ତମେ ଷ୍ଟାଇଲ୍ ଗୁଡ଼ା ବହୁତ ବଢ଼ିଆ କରିଦେଉଛ, କିନ୍ତୁ ଭଏସ୍ର ଯେଉଁ ଷ୍ଟାଇଲ୍ଟା ଜମାରୁ ଆସୁନାହିଁ। ରେଡ଼ି ହେଇକି ଆସିବ, ପ୍ରସ୍ତୁତ ହେଇକି ଆସିବ।
ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।